ବରଗଡ଼ରେ କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଉପରକୁ ଢେଲାମାଡ଼, ବିଜେଡିର କଳାପତାକା ପ୍ରଦର୍ଶନ। ଗଙ୍ଗୱାରଙ୍କ ପ୍ରଶ୍ନ, ମନ୍ତ୍ରୀଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ରାଜ୍ୟବାସୀ କେତେ ସୁରକ୍ଷିତ? ବାଲେଶ୍ୱରରେ ରୋଗୀଙ୍କୁ ସଂକ୍ରମିତ ରକ୍ତ ଅଭିଯୋଗ ଘଟଣା, ଟେଷ୍ଟ ରିପୋର୍ଟରୁ ହେପାଟାଇଟିସ୍ ସଂକ୍ରମିତ ସ୍ପଷ୍ଟ, ଆରଡିସିଙ୍କୁ ରିପୋର୍ଟ ତଲବ, ନୂଆ ଆଡଭାଇଜର ଜାରି। ମୋତିଲାଲଙ୍କ ନିଯୁକ୍ତି ଅଡୁଆ, ବିନା ପୋଲିସ ଯାଞ୍ଚରେ କେମିତି ପାଇଥିଲେ ଚାକିରି? ସମ୍ପର୍କ ନେଇ ମନ୍ତ୍ରୀ ଚୁପ୍, ମୁହଁ ଖୋଲିଲେ ବିଧାୟକ ଅନୁଭବ ପଟ୍ଟନାୟକ। ଓସ୍କାର ଲିଙ୍କ ନେଇ ଅଲିଉଡ କଳାକାରଙ୍କ ମଧ୍ୟରେ ଛନକା। କମ୍ପାନୀର ସୁରଟ କାର୍ଯ୍ୟକ୍ରମରେ ସାମିଲ ଷ୍ଟାରଙ୍କୁ ହୋଇପାରେ ଜେରା। ସେପଟେ ଫିଟୁଛି ସୁରଟରେ ଠକେଇର ଗୁମର। ମାଓ ମୁକାବିଲା ଲାଗି ଆଉ ଦୁଇ କେନ୍ଦ୍ରୀୟ ବାଟାଲିୟନ ମାଗିଲା ଓଡ଼ିଶା। ଏସ୍ଆର୍ଇ ଯୋଜନାରେ ତିନି ନୂଆ ଜିଲ୍ଲା ସାମିଲ ଦାବି। କେନ୍ଦ୍ର ଗୃହ ସଚିବ ଅଧ୍ୟକ୍ଷତାରେ ଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ନମସ୍କାର, ନ୍ୟୁଜ୍ 9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ବିସ୍ତୃତ ଖବର ତ ଦେଖିବା, ତା ପୂର୍ବରୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ। ଟିଣ ପାତରେ ଏଟିଏମ୍ରୁ ଟଙ୍କା ଲୁଟ୍, ବସ୍ କିଣାରେ ହୋଇଥିଲା ଇନଭେଷ୍ଟମେଣ୍ଟ। ସିସିଟିଭି ଫୁଟେଜରୁ ଧରାପଡ଼ିଲା କାରନାମା, ଗିରଫ କଲା କମିଶନରେଟ୍ ପୋଲିସ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର ଏବଂ ଆଜିର ବଡ଼ ଖବରରୁ ଆରମ୍ଭ କରିବା ବୁଲେଟିନ୍। ବରଗଡ଼ରେ ବିଜେପିର ବିକାଶ ଉତ୍ସବରେ କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଉପରକୁ ଟେକାମାଡ଼। ଭାଙ୍ଗିଲା ମନ୍ତ୍ରୀ ସନ୍ତୋଷ ଗଙ୍ଗୱାରଙ୍କ ଗାଡ଼ିର କାଚ। ବିଜେଡି କର୍ମୀ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ କଳା ପତାକା ଦେଖାଇବା ବେଳେ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଏନେଇ ରାଜ୍ୟ ରାଜନୀତି ବି ଉଷ୍ମ ରହିଛି। ସେପଟେ କେନ୍ଦ୍ରମନ୍ତ୍ରୀଙ୍କୁ ସୁରକ୍ଷା ଦେବାରେ ରାଜ୍ୟ ସରକାର ବିଫଳ ହୋଇଥିବା ବେଳେ ରାଜ୍ୟବାସୀଙ୍କୁ କେମିତି ସୁରକ୍ଷା ଦେବ ବୋଲି ପ୍ରଶ୍ନ କରିଛନ୍ତି ଗଙ୍ଗୱାର। ଢେଲାମାଡ଼କୁ ଅସ୍ୱୀକାର କରିଛି ବିଜେଡି।
ବିରୋଧ କରୁଛୁ ବିଜୁ ଜନତା ଦଳ ବରଗଡ଼ ଜିଲ୍ଲା ତରଫରୁ ଏବଂ ଶାନ୍ତିପୂର୍ଣ୍ଣ ଭାବେ।
22 ତାରିଖରେ ଚେତାବନୀ, ଆଉ ତାର ଠିକ୍ 2 ଦିନ ପରେ ବରଗଡ଼ରେ ଏପରି ପରିସ୍ଥିତି। କୌଣସି କେନ୍ଦ୍ରମନ୍ତ୍ରୀଙ୍କୁ ଜିଲ୍ଲାରେ ପୁରାଇ ଦିଆଯିବ ନାହିଁ ବୋଲି ବରଗଡ଼ରେ ଚେତାବନୀ ଦେଇଥିଲା ବିଜେଡି। ଆଉ କଥା ରଖିଲେ ବିଜେଡି କର୍ମୀ। ପୋଲିସ ବିଜେଡି କର୍ମୀଙ୍କୁ ଗୋଡ଼ାଉଥିଲା, ସେମାନେ କଳା ପତାକା ଦେଖାଉଥିଲେ। ବ୍ୟାନରରେ ଥିଲା କେନ୍ଦ୍ରମନ୍ତ୍ରୀ ଫେରିଯାଅର ସ୍ଲୋଗାନ। ତେବେ ବରଗଡ଼ ଗାନ୍ଧୀ ଛକରେ କିଛି ସମୟ ଏମିତି ହୋହଲ୍ଲା ପରେ ଦେଖାଗଲା ଯେ କେନ୍ଦ୍ରମନ୍ତ୍ରୀ ଗଙ୍ଗୱାର ବସିଥିବା ଇନୋଭା କାରର ପଛପାଖ କାଚ ଭାଙ୍ଗି ଚୂନା ହୋଇଛି। ଏତିକିରେ ଥମିନଥିଲା ଉତ୍ତେଜନା। ସଭାସ୍ଥଳରେ କଳା ପତାକା ପ୍ରଦର୍ଶନ ବେଳେ ବିଜେଡି ଓ ବିଜେପି କର୍ମୀ ମୁହାଁମୁହିଁ ହୋଇଥିଲେ। ପୋଲିସ ସହିତ ବି ଧସ୍ତାଧସ୍ତି ହୋଇଥିଲା ସେମାନଙ୍କର। କେନ୍ଦ୍ରମନ୍ତ୍ରୀ ଗଙ୍ଗୱାର ଓ ମନ୍ତ୍ରୀ ସାଧ୍ୱୀ ନିରଞ୍ଜନା ଜ୍ୟୋତି ବିକାଶ ଉତ୍ସବରେ ଯୋଗ ଦେଇଥିଲେ। କେନ୍ଦ୍ରମନ୍ତ୍ରୀଙ୍କୁ ସୁରକ୍ଷା ଦେବାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି ବୋଲି ସିଧାସଳଖ କହିଛନ୍ତି କେନ୍ଦ୍ରମନ୍ତ୍ରୀ ସନ୍ତୋଷ ଗଙ୍ଗୱାର। ବିରୋଧର ସ୍ୱରକୁ ବିଜେଡି ଆହୁରି ଶାଣିତ କରିଛି। କଂଗ୍ରେସ କହିଛି ଯେ କେନ୍ଦ୍ରର ବୈମାତୃକ ମନୋଭାବ ଅକ୍ଷମଣୀୟ ଏବଂ ରାଜ୍ୟ ସରକାର କେନ୍ଦ୍ରମନ୍ତ୍ରୀଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଛନ୍ତି।
केंद्रीय मंत्री की रखवाली करना राज्य की जिम्मेदारी का विषय है और राज्य अगर जिम्मेदारी करने में फेल रहता है तो ये वास्तव में राज्य को समझ में आना चाहिए कि वो क्या।
जिस प्रकार आपकी गाड़ी का कांच को तोड़ा गया और आपके ऊपर जो पथराव टाइप का किया गया, इसको क्या बोलेंगे आप लेके?
मैं इसे दुर्भाग्यपूर्ण कहूंगा और श्रीमान पटनायक जी को इसके ऊपर विचार करना चाहिए।
ମୁଁ କାହାର କାଚ ଭାଙ୍ଗିଦେବା, କାହାକୁ ଅଣ୍ଡା ଫୋପାଡ଼ିବା ବିରୋଧକୁ ଆଦୌ ପସନ୍ଦ କରିବିନି। କିନ୍ତୁ ଯେଉଁଭଳି ଭାବରେ କରୁଛନ୍ତି, ମୋ ମତରେ ତାଙ୍କୁ ଏୟାରପୋର୍ଟରୁ ବନ୍ଦ କରିଦେବା ଉଚିତ।
ରାଜ୍ୟ ପ୍ରତି ଯେଉଁ ଅବହେଳା ପ୍ରଦର୍ଶନ କରୁଛନ୍ତି, ତାର ଏକ ସ୍ୱାଭାବିକ ପ୍ରକ୍ରିୟା ଇଏ ହେଇଥାଇପାରେ, କିନ୍ତୁ ସରକାରଙ୍କର କର୍ତ୍ତବ୍ୟ ସମସ୍ତଙ୍କୁ ସୁରକ୍ଷା ଦେବା, ବିଶେଷ କରି କେନ୍ଦ୍ରମନ୍ତ୍ରୀଙ୍କୁ ସୁରକ୍ଷା ଦେବା। ସରକାର ସେଥିରେ ବିଫଳ ହେଇଛନ୍ତି।
ତେବେ ବରଗଡ଼ରେ ବିଜେଡି କର୍ମୀଙ୍କୁ ଲିଡ୍ କରୁଥିବା ବିଧାୟକ ଦେବେଶ ଆଚାର୍ଯ୍ୟ କହିଛନ୍ତି ଯେ ଢେଲା ମାଡ଼ ହୋଇନାହିଁ, ସେମାନେ ଗଣତାନ୍ତ୍ରିକ ଆନ୍ଦୋଳନ କରୁଥିଲେ।
କାହାରି ଗାଡ଼ି ଭଙ୍ଗାର ନାଇଁ ହେଇ, ଆମେ ଗଣତାନ୍ତ୍ରିକ ପଦ୍ଧତିରେ ଶାନ୍ତିପୂର୍ଣ୍ଣ ହିସାବରେ ପ୍ରଦର୍ଶନ କରିଛୁ।
ଏ ଯେଉଁ ଗଣ୍ଡଗୋଳ ବିଶୃଙ୍ଖଳା କଲେ, ଏଇଟା ଆପଣ ଏମାନଙ୍କ ଭିତରେ କମ୍ପିଟିସନ୍ ହୋଇଛି ଯେ କେଉଁଠି ସୁଶାନ୍ତ ସିଂ ଭଟଲିର ବିଧାୟକ ବେଶୀ ପ୍ରତିବାଦ କରିବ ନା ବରଗଡ଼ ବିଧାୟକ ବେଶୀ କରିବ। ଏଟାଙ୍କ ଭିତରେ ଯିଏ ବେଶୀ ପ୍ରତିବାଦ କରିପାରିବ ନବୀନ ବାବୁଙ୍କ ସେ ପ୍ରିୟ ହେବ। କାହିଁକି 3 ଦିନ ତଳେ ନବୀନ ପଟ୍ଟନାୟକ ଥାର୍ଡ ଫ୍ଲୋରରୁ ମେସେଜ ଯାଇଛି, ମୁଁ ସେ ଏମଏଲଏ ମାନଙ୍କର ମେସେଜ ଦେଖିଛି ମେସେଜ ବକ୍ସରେ।
କଳାପତାକା ଓ ଢେଲାମାଡ଼ ଘଟଣା ପରେ ଜଣାପଡୁଛି ଯେ ବିଜେପିର ବିକାଶ ସମାବେଶକୁ ନେଇ ବିଜେଡି ତାର ଆଭିମୁଖ୍ୟ ପରିବର୍ତ୍ତନ କରିଛି। ବିକାଶ ସମାବେଶରେ ଯୋଗ ଦେଉଥିବା କେନ୍ଦ୍ରମନ୍ତ୍ରୀ ଜଣକ ପରେ ଜଣେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଆସୁଥିଲେ।
अधिकारी क्या कर रहे हैं मंत्रियों को पता नहीं, मंत्री क्या कर रहे हैं जनता को पता नहीं। हाँ?
अंधेरी रात में दिया मेरे हाथ में।
ବରଗଡ଼ରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ ଜେନା, ଦୀପକ ଶର୍ମା ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ବରଗଡ଼ ଘଟଣା ପରେ ବିଜେପି ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କଟକ ବିଜେପି ପକ୍ଷରୁ ଡିଜି ଅଫିସ ସାମ୍ନାରେ ଏବଂ ଭୁବନେଶ୍ୱର ବିଜେପି ତରଫରୁ ରାମ ମନ୍ଦିର ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସେହିପରି ଭଦ୍ରକରେ ମଧ୍ୟ ଏହି ଘଟଣାକୁ ନେଇ ରାସ୍ତାକୁ ଓହ୍ଲାଇଛି ବିଜେପି। ସେପଟେ ଏହି ପ୍ରସଙ୍ଗ ଉପରେ ମୁହଁ ଖୋଲିଛନ୍ତି ଉତ୍ତରାଞ୍ଚଳ ଡିଆଇଜି ପ୍ରତୀକ ମହାନ୍ତି। କହିଛନ୍ତି, ଘଟଣା ଦୁଃଖଦାୟକ, କାର୍ଯ୍ୟାନୁଷ୍ଠାନ ନିଆଯିବ।
ଘଟଣା ଯେଉଁଟା ହେଇଛି ଅତ୍ୟନ୍ତ ଦୁଃଖଦାୟକ ଘଟଣା ଏବଂ ପରିସ୍ଥିତି ଅନୁଧ୍ୟାନ କରିବା ପାଇଁ ମୁଁ ଆସିକି ପହଞ୍ଚିଛି। ତାଙ୍କର ଗସ୍ତ ବେଳେ ସମସ୍ତ ପ୍ରକାରର ସୁରକ୍ଷା ଯୋଗାଇ ଦେବା ହେଉଛି ଆମର ଦାୟିତ୍ୱ ଏବଂ ସେଥିରେ ଯେଉଁମାନେ ବି ବାଧା ସୃଷ୍ଟି କରିଛନ୍ତି ଏବଂ ଆଇନ ହାତକୁ ନେଇଛନ୍ତି, ବ୍ୟବସ୍ଥା ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ନେବ।
ବାଲେଶ୍ୱର ରକ୍ତ ଭଣ୍ଡାରରୁ ରକ୍ତ ନେଇ ଜଣେ ଶିଶୁ ହେପାଟାଇଟିସ୍ ସଂକ୍ରମିତ ଅଭିଯୋଗ ଘଟଣାରେ ବ୍ଲଡ ଟେଷ୍ଟ ରିପୋର୍ଟ ପଜିଟିଭ ଆସିଛି। ଏପଟେ ବାଲେଶ୍ୱର ବୁର୍ଲା ଘଟଣାରେ ଆରଡିସିଙ୍କୁ ରିପୋର୍ଟ ମାଗିଛି ସ୍ୱାସ୍ଥ୍ୟ ବିଭାଗ। ସେହିପରି ରକ୍ତ ପରୀକ୍ଷା ଓ ପ୍ରଦାନ କ୍ଷେତ୍ରରେ ସ୍ୱଚ୍ଛତା ରକ୍ଷା ପାଇଁ ଜାରି ହୋଇଛି ନୂଆ ନିର୍ଦ୍ଦେଶାବଳୀ। 4 ବର୍ଷିୟା ତାଜିନ ପରଭିନର ଏ ହେଉଛି ବ୍ଲଡ ଟେଷ୍ଟ ରିପୋର୍ଟ। ରିପୋର୍ଟ ଆସିଛି ମୁମ୍ବାଇସ୍ଥିତ ଏସ୍ଆର୍ଏଲ୍ ଲିମିଟେଡ୍ରୁ, ଯେଉଁଥିରୁ ସ୍ପଷ୍ଟ ହୋଇଛି ଶିଶୁଟି ହେପାଟାଇଟିସ୍ ସି ସଂକ୍ରମିତ। ବାଲେଶ୍ୱର ଡାକ୍ତରଖାନା ପରିସରରେ ଥିବା ରକ୍ତ ଭଣ୍ଡାରରୁ ରକ୍ତ ନେବା ପରେ ଶିଶୁଟି ହେପାଟାଇଟିସ୍ ସଂକ୍ରମିତ ହୋଇଥିବା ପରିବାର ପକ୍ଷରୁ ଅଭିଯୋଗ କରାଯାଇଥିଲା। ତେବେ ସିଡିଏମ୍ଓ କହିଛନ୍ତି, ଶିଶୁଟି ରକ୍ତ ନେବା ପରେ ସଂକ୍ରମିତ ହୋଇଛି ନା ପୂର୍ବରୁ ସଂକ୍ରମିତ ଥିଲା ତାହା ତଦନ୍ତ ସାପେକ୍ଷ। କାରଣ ବାଲେଶ୍ୱର ମେଡିକାଲରେ କେବଳ ରକ୍ତଦାତାଙ୍କ ରକ୍ତ ନମୁନା ପରୀକ୍ଷା ହୋଇଥିଲା, ରୋଗୀର ନୁହେଁ।
ଛୁଆର ହେପାଟାଇଟିସ୍ ସି ବାହାରିଥିଲା, ସେ ବ୍ଲଡ୍ ନେଇକି ଆସୁଥିଲି, ସେଥିପାଇଁ ହେପାଟାଇଟିସ୍ ସି ବାହାରିଥିଲା। ତାପରେ ଡକ୍ଟର ରିପୋର୍ଟ ପଠେଇଥିଲେ SRL ମୁମ୍ବାଇରୁ, ରିପୋର୍ଟ ଆସିଯାଇଛି, ଜେନୋଟାଇପ୍ ହେଇଛି। ଜେନୋଟାଇପ୍ ମିନିଂଟା ହେଲା ସେ ବ୍ଲଡ୍ରେ ଭାଇରସ୍ ପଶିକି ହେଇଛି।
ହେପାଟାଇଟିସ୍ ସି ଯଦି ବି ବାହାରିଥିବ, ତେବେ ନିର୍ଦ୍ଦିଷ୍ଟ ଭାବରେ କହିବା ସମ୍ଭବ ହେବ ନାହିଁ ଯେ ତାର ଇନଫେକ୍ସନଟା କେବେ ଥିଲା, କାହିଁକି ଯେତେବେଳେ ସେ ରକ୍ତ ନେଲା ସେତେବେଳେ ତ ଆମେ ଜାଣିନଥିଲୁ ଯେ ପ୍ରକୃତରେ ତାର ହେପାଟାଇଟିସ୍ ଥିଲା କି ନାହିଁ, କାହିଁକିନା ସେଇ ଆଧାରରେ କୌଣସି ପରୀକ୍ଷା ସେତେବେଳେ କରାହେଇନଥିଲା।
ବାଲେଶ୍ୱର ପୂର୍ବରୁ ବୁର୍ଲା ମେଡିକାଲରୁ ମଧ୍ୟ ରୋଗୀଙ୍କୁ ସଂକ୍ରମିତ ରକ୍ତ ଦିଆଯିବା ଅଭିଯୋଗ ଆସିଥିଲା। ଏହି ଦୁଇ ଘଟଣା ନେଇ ଆରଡିସିଙ୍କୁ ରିପୋର୍ଟ ମାଗିଛି ସ୍ୱାସ୍ଥ୍ୟ ବିଭାଗ। ତା ସହ ଏଭଳି ଘଟଣା ଏଡ଼ାଇବା ପାଇଁ ବିଭାଗ ପକ୍ଷରୁ ଜାରି ହୋଇଛି ନୂଆ ଆଡଭାଇଜରୀ।
ସେଟା ରିପୋର୍ଟ ଏବେ ଆସିନି, ରିପୋର୍ଟ ଆସିଲେ ଆମେ ନିଶ୍ଚୟ। ହଁ, ରିପୋର୍ଟ ମଗାଯାଇଛି।
କାହାକୁ?
ଆରଡିସିଙ୍କୁ ମଗାଯାଇଛି। ଆଉ ଆମେ କହିଛୁ ଆମର ଜିରୋ ଟଲରେନ୍ସ ଅଛି ବ୍ଲଡ ବ୍ୟାଙ୍କ ବ୍ଲଡ ସେଫ୍ଟିକୁ ନେଇକି, ଯେଉଁମାନେ ରେସ୍ପନ୍ସିବଲ ଅଛନ୍ତି ତାଙ୍କର ବିରୁଦ୍ଧ ଆମେ ନିଶ୍ଚୟ ଆକ୍ସନ ନେବୁ।
ସେପଟେ ରାଜ୍ୟର 3ଟି ସରକାରୀ ମେଡିକାଲ କଲେଜ ଏବଂ 57ଟି ବ୍ଲଡ ବ୍ୟାଙ୍କର ସଠିକ୍ ପରିଚାଳନା ଓ ଭିତ୍ତିଭୂମି ବିକାଶ ଉପରେ ଆଜି ସଚିବାଳୟରେ ଅନୁଷ୍ଠିତ ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଅନୁଧ୍ୟାନ କରାଯାଇଛି। ବ୍ଲଡ ବ୍ୟାଙ୍କରେ ଖାଲିଥିବା ପଦବୀ ପୂରଣ ଓ ଭିତ୍ତିଭୂମି ସୁଦୃଢ଼ କ୍ଷେତ୍ରରେ ଏଥିରେ ଗୁରୁତ୍ୱ ଦିଆଯାଇଛି।
5 କୋଟି ଟଙ୍କାର ବଜେଟ୍ ମଧ୍ୟ ବ୍ଲଡ ବ୍ୟାଙ୍କକୁ ଷ୍ଟ୍ରେଙ୍ଗଥେନିଂ କରିବା ପାଇଁ ଆମେ ଦିଆହେଇଛି। ଖୁବ୍ ଶୀଘ୍ର କେତେକ ଇକ୍ୱିପମେଣ୍ଟସ୍ ମଧ୍ୟ ପରଚେଜ୍ କରିବା ପାଇଁ ଯାଉଛୁ। ଆଗାମୀ ଦିନରେ ମଧ୍ୟ 16 କୋଟି ଟଙ୍କା ବିନିଯୋଗ କରାଯିବାର ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ବାଲେଶ୍ୱରରୁ ରାଜକିଶୋର ବେହେରା ଓ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି। ସରକାରଙ୍କ ବ୍ଲଡ ପ୍ରେସର ବଢ଼ାଇଛନ୍ତି ଡାକ୍ତର ମୋତିଲାଲ। ଜାଲ ନୋଟିଫିକେସନ ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ହଡପ କରିଥିବା ଡାକ୍ତର ମୋତିଲାଲଙ୍କ ସମ୍ପର୍କରେ ଥିବା ନେତା, ବିଧାୟକ ଓ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛି ଛାତ୍ର କଂଗ୍ରେସ। ମୋତିଲାଲଙ୍କ ସହ ଫଟୋ ଥିବା ମନ୍ତ୍ରୀ ଅରୁଣ ସାହୁ, ବିଧାୟକ ବ୍ୟୋମକେଶ ରାୟ, ପ୍ରଣବ ବଳବନ୍ତ ରାୟ ଏନେଇ ମୁହଁ ଖୋଲୁଥିବା ବେଳେ ଆଜି ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ଅନୁଭବ ପଟ୍ଟନାୟକ। ସେପଟେ ମୋତିଲାଲଙ୍କୁ ନିଯୁକ୍ତି ନେଇ ଏବେ ଅଡୁଆରେ ରାଜ୍ୟ ସରକାର। ଅନ୍ୟପକ୍ଷରେ ମୋତିଲାଲଙ୍କ ଆଗୁଆ ଜାମିନ ଆବେଦନକୁ ହାଇକୋର୍ଟ ଖାରଜ କରିଦେଇଛନ୍ତି।
ଡାକ୍ତର ମୋତିଲାଲଙ୍କ ପଲିଟିକାଲ ମୋତି। ଅଭିଯୋଗ ହେଉଛି, ମୋତିଲାଲଙ୍କ ସହାୟତା, ସୁପାରିଶ ଓ ସୁରକ୍ଷାର ମୋତି ସାଜିଥିଲେ ମନ୍ତ୍ରୀ ଅରୁଣ ସାହୁ, ବିଧାୟକ ବ୍ୟୋମକେଶ ରାୟ, ପ୍ରଣବ ବଳବନ୍ତରାୟ ଓ ଅନୁଭବ ପଟ୍ଟନାୟକ। ଏମାନଙ୍କୁ କୁଆଡ଼େ ହାତରେ ରଖି ମୋତିଲାଲ ହଡପ କରିନେଲେ ପ୍ରାୟ 63 ଲକ୍ଷ ଟଙ୍କା। ଚର୍ଚ୍ଚା ହେଉଛି, ମୋତିଲାଲଙ୍କ ଏହି ମୋତିମାନେ ଏବେ ବିଜେଡି ତଣ୍ଟିରେ କଣ୍ଟା ହୋଇଛନ୍ତି। ଏଭଳି ସ୍ଥିତିରେ ମୋତିଲାଲଙ୍କୁ ନେଇ ବିରୋଧୀ କଂଗ୍ରେସ ଓ ବିଜେପି ରାଜ୍ୟ ସରକାରଙ୍କ ଉପରେ ଆକ୍ରମଣକୁ ଜୋରଦାର କରିଛନ୍ତି। ଭୁବନେଶ୍ୱରରେ ଆଜି ବାଇକ୍ ରାଲି କରିଛି ଛାତ୍ର କଂଗ୍ରେସ। ଘଟଣାର ସିବିଆଇ ତଦନ୍ତ ଦାବି କରି ଫ୍ୟାକ୍ଟ୍ରି ଓ ବଏଲର ଅଫିସରେ ଧସେଇ ପଶିବାକୁ ଉଦ୍ୟମ କରିଥିଲେ ଛାତ୍ର କଂଗ୍ରେସ ସଦସ୍ୟ। ଫଳରେ ପୋଲିସ ସହିତ ଠେଲାପେଲା ହୋଇଥିଲା। ତା ସହିତ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିଧାୟକଙ୍କ କୁଶପୁତ୍ତଳିକା ଦାହ କରିଛି ଛାତ୍ର କଂଗ୍ରେସ।
ସେପଟେ ମନ୍ତ୍ରୀ ବିଧାୟକମାନେ ଏହି ପ୍ରସଙ୍ଗରେ ମୁହଁ ଖୋଲୁନଥିବା ବେଳେ ବିଧାୟକ ଅନୁଭବ ପଟ୍ଟନାୟକ ପ୍ରତିକ୍ରିୟା ରଖିଛନ୍ତି।
ଆଜି ଏଠି ସମ୍ପୃକ୍ତ ଅଛନ୍ତି କେବଳ ମୋତିଲାଲ ଗୌଡ଼ଙ୍କ ସହିତ ରାଜ୍ୟ ସରକାରଙ୍କର ଛାମୁଆ ନେତାମାନେ ସମ୍ପୃକ୍ତ ଅଛନ୍ତି। ପଡ଼ିବେନି ଯଦି ୟାକୁ ସିବିଆଇ ଇନକ୍ୱାରି କରାଯାଏ, କେହି ବାଦ ପଡ଼ିବେନି। ଆମେ ଆସିଥିଲୁ ଏଠି ପଚାରିବା ପାଇଁ ତାଙ୍କୁ ଏଠି କିଏ ବସେଇଥିଲା।
ମୁଁ ସେ କଥା କହିଲି, ତଦନ୍ତ ଚାଲିଛି, ଯିଏ ବି ତା ସେଇ ଦୋଷୀ ଥିବେ ନିଶ୍ଚିତ ଭାବରେ ସେ ଦଣ୍ଡ ପାଇବେ।
ଆପଣ ସାର୍ ତଦନ୍ତ ପରିସରକୁ ଆସିବାକୁ ରାଜି ଅଛନ୍ତି?
ଆଜ୍ଞା, ସ୍ୱାଗତ ଯୋଗ୍ୟ ଆଜ୍ଞା।
ଦଳର ମଧ୍ୟ ଯେଉଁ ନୀତି, ସେ ନୀତି ହେଉଛି ଯେଉଁମାନେ ଏଇଭଳି ଭାବରେ କୌଣସି ଅନୈତିକ କାର୍ଯ୍ୟରେ ସମ୍ପୃକ୍ତ ହେଇଥିବେ, ତାହେଲେ ସେ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ଅନୁସନ୍ଧାନ ପରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ହେବ।
ସେପଟେ ଡାକ୍ତର ମୋତିଲାଲଙ୍କ ନିଯୁକ୍ତି ନେଇ ବିବାଦ ବଢ଼ିବାରେ ଲାଗିଛି। ସ୍ୱାସ୍ଥ୍ୟ ସଚିବ ଆରତୀ ଆହୁଜା କହିଛନ୍ତି, ମୋତିଲାଲଙ୍କୁ ବହିଷ୍କାର କରାଯାଇଛି, କିନ୍ତୁ ସେ ଶ୍ରମ ବିଭାଗରେ କେମିତି ନିଯୁକ୍ତି ପାଇଲେ ଶ୍ରମ ବିଭାଗ କହିବ। ନୂଆ ନିଯୁକ୍ତି ବେଳେ ପୋଲିସ ଭେରିଫିକେସନ ହେବା କଥା। ତେବେ ପ୍ରଶ୍ନ ଉଠୁଛି, ଶ୍ରମ ବିଭାଗରେ ନିଯୁକ୍ତି ବେଳେ ପୋଲିସ ଭେରିଫିକେସନ ହୋଇଥିଲା କି? ଯଦି ହୋଇଥିଲା, ତେବେ ମୋତିଲାଲଙ୍କ ବିରୋଧରେ ପୋଲିସ କିଛି ତଥ୍ୟ ପାଇଲାନି କିଭଳି, ନା ଜାଣିଶୁଣି ଚାପି ଦିଆଗଲା?
ସେଇ ମଝିରେ ଏବସ୍କଣ୍ଡିଂ ସମୟରେ ସେ ଆଉ କୁଆଡ଼େ ଚାକିରି କଲେ, ସେ ଆମକୁ ଜାନକାରୀ ନାହିଁ।
ନାଇଁ ମ୍ୟାଡ଼ାମ, ମୋ
ସେଟା ଆମେ ଯୋଉମାନେ ନୂଆ ରିକ୍ରୁଟ ହଉଛନ୍ତି ପୁଲିସ ଭେରିଫିକେସନ ହୁଏ।
ଏକ୍ଜାକ୍ଟଲି ମୋତିଲାଲ ଗୌଡ଼ଙ୍କ କ୍ଷେତ୍ରରେ ହେଇଛି କି ନାହିଁ?
That I will have to check ତାଙ୍କର କେତେବେଳେ ରିକ୍ରୁଟମେଣ୍ଟ ହେଇଥିଲା, କିନ୍ତୁ ଏବେ ଯୋଉ ରିକ୍ରୁଟମେଣ୍ଟ ହଉଛି ପୁଲିସ ଭେରିଫିକେସନ ହେଇକି ହଉଛି।
ଭେରିଫିକେସନ କରାଯାଏ।
ସେଟା ତ ଆମେ କରିବୁନି ନା, ଯୋଉ ବିଭାଗ ଏମ୍ପ୍ଲୟମେଣ୍ଟ ଦେଲା ସେ କରିବେ।
ମୁଁ ହାତ ନଥିଲି ମନ୍ତ୍ରୀ, ମୁଁ ନଥିଲି ବା ମନ୍ତ୍ରୀ କହିଲି, ମୁଁ କହିବି ନାହିଁ କାହିଁ ଆପଣ ହେଲେ କ୍ରାଇମ୍ ବ୍ରାଞ୍ଚ ଦିଆହେଇଛି କୁହାହେଇଛି।
ନିଯୁକ୍ତି ପାଇଲେ ସାର୍, 2007ରେ ବିଭାଗ ଇନକ୍ୱାରି କରିନଥିଲେ କି?
କ୍ରାଇମବ୍ରାଞ୍ଚ ମୋତିଲାଲ କେଳେଙ୍କାରୀର ତଦନ୍ତ ଜାରି ରଖିଛି। କଟକରୁ ଗୌତମ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସ, ଥବୀର ସାମଲ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଓସ୍କାର ଲିଙ୍କ ନେଇ ଅଲିଉଡ କଳାକାର ପାଇଁ ବଢିଲା ଅଡୁଆ। ସୁରଟରେ କମ୍ପାନୀର କାର୍ଯ୍ୟକ୍ରମରେ ଯୋଗ ଦେଇଥିବା କଳାକାରମାନେ ହେବେ ଜେରାର ସମ୍ମୁଖୀନ। ମିଳିଥିବା ସୂଚନା ଅନୁସାରେ କ୍ରାଇମବ୍ରାଞ୍ଚ ଏହି କଳାକାରଙ୍କ ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ କରିସାରିଛି। ଏହାକୁ ନେଇ ଅଲିଉଡ କଳାକାରଙ୍କ ଭିତରେ ଏବେ ଛନକା ପଶିଛି। ସେପଟେ ସୁରଟରେ ଓସ୍କାର କେଳେଙ୍କାରୀର ଗୋଟିଏ ପରେ ଗୋଟିଏ ଗୁମର ଫିଟିବାରେ ଲାଗିଛି।
Our company is going to be a very noble one. Oscar Finance जो संस्था, ଓସ୍କାର ମ୍ୟାନେଜମେଣ୍ଟର ହର୍ତ୍ତା କର୍ତ୍ତା ଦୈବ ବିଧାତା।
ବାସ୍ ଏତିକି କହିବି, ଓସ୍କାର ଜିନ୍ଦାବାଦ। A very nice company.
ସୁରଟରେ ବିଭିନ୍ନ ସମୟରେ ଠକ ଚିଟଫଣ୍ଡ ସଂସ୍ଥା ଓସ୍କାର ପାଇଁ ଏଭଳି କିଛି ମନ୍ତବ୍ୟ ଦେଇଥିବା ଓଲିଉଡର ଏହି କଳାକାରଙ୍କ ପାଇଁ ବିପଦ ବଢୁଛି। ଏସବୁ ବୟାନ ତର୍ଜମା କରୁଛି କ୍ରାଇମବ୍ରାଞ୍ଚ। କମ୍ପାନୀ ପାଇଁ ଏମାନେ ପ୍ରମୋସନ କରିଥିଲେ ନା ନାହିଁ, ସେମାନେ ଜାଣିଶୁଣି ଏଭଳି କରିଥିଲେ ନା ଅଜାଣତରେ, ଏମାନଙ୍କର ପ୍ରଭାସ ରାଉତଙ୍କ ସହିତ କିଛି ବ୍ୟବସାୟିକ ସମ୍ପର୍କ ଥିଲା କି, ଏନେଇ ତନାଘନା ଚଳାଇଛି କ୍ରାଇମବ୍ରାଞ୍ଚ। ମିଳିଥିବା ସୂଚନା ଅନୁସାରେ ଏହି କଳାକାରମାନଙ୍କୁ ଜେରା ପାଇଁ ତାଲିକା ପ୍ରସ୍ତୁତ ହୋଇସାରିଛି। ଖୁବଶୀଘ୍ର ଏମାନଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। 2008 ଏବଂ 2009ରେ ଓଲିଉଡର ଏହି କଳାକାରମାନେ ସୁରଟରେ କମ୍ପାନୀର ଆନୁଆଲ କନଫରେନ୍ସରେ ଯୋଗଦେଇ କମ୍ପାନୀ ପାଇଁ ପ୍ରଚାର କରିଥିବାର ଅଭିଯୋଗ ହୋଇଛି। ଏସବୁକୁ ନେଇ ଏବେ ଓଲିଉଡରେ ଛନକା। ସେପଟେ ସୁରଟରେ ଓସ୍କାରର ଠକାମି ଓ ଜାଲିଆତିର ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି। ନିଜ ଟଙ୍କା ଓ ଅନ୍ୟମାନଙ୍କ ଜମା ଟଙ୍କା ପାଇଁ ଇଏ ହେଉଛି ଉର୍ମିଳାଙ୍କ ଲଢ଼େଇର କାହାଣୀ। 2007ରେ ଓସ୍କାର କମ୍ପାନୀର ଏଜେଣ୍ଟ ଭାବେ କାମ ଆରମ୍ଭ କରିଥିଲେ ଉର୍ମିଳା। 300 ଜମାକାରୀଙ୍କ ଲକ୍ଷ ଲକ୍ଷ ଟଙ୍କା ବି ଜମା ଦେଇଥିଲେ। ହେଲେ ସବୁ ଟଙ୍କା ଧରି ଚମ୍ପଟ ମାରିଲା ଓସ୍କାର କମ୍ପାନୀ। ଯିଏ ଏଜେଣ୍ଟ ଭାବେ ଉର୍ମିଳାଙ୍କୁ ନିଯୁକ୍ତି ଦେଇଥିଲେ ସେ ବି ଧରା ଛୁଆଁ ଦେଲେନି। ଏବେ ନିଜ ଟଙ୍କା ଓ ଜମାକାରୀଙ୍କ ଟଙ୍କା ପାଇଁ ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଉର୍ମିଳା ମହେକର। ଓସ୍କାର ଚିଟଫଣ୍ଡ ସଂସ୍ଥା ଗୁଜରାଟରୁ ପ୍ରାୟ 100 କୋଟି ଟଙ୍କା ଠକିଥିବା ଅଭିଯୋଗ ହୋଇଛି। ଆଉ ଠକାମିର ପେଣ୍ଠସ୍ଥଳୀ ଥିଲା ସୁରଟ। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ସହ ସୁରଟରୁ ଶୈଲେଶ ଚମ୍ପନାରିଆଙ୍କ ରିପୋର୍ଟ, ଓଟିଭି।
ମାଲକାନଗିରିରେ ଚାଲିଥିବା ଗୁରୁପ୍ରିୟା ସେତୁର ନିର୍ମାଣ କାମ ସମ୍ପୂର୍ଣ୍ଣ କରିବା ଲାଗି କେନ୍ଦ୍ରକୁ 142 କୋଟି ଟଙ୍କା ମାଗିଲା ରାଜ୍ୟ ସରକାର। ଆଜି ନୂଆଦିଲ୍ଲୀରେ ମାଓ ପ୍ରଭାବିତ ରାଜ୍ୟଗୁଡ଼ିକର ସମୀକ୍ଷା ବୈଠକରେ ଏହି ଦାବି ରଖିଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ଏଥିସହ ରାଜ୍ୟ ପାଇଁ ଆଉ ଦୁଇଟି କେନ୍ଦ୍ରୀୟ ବାଟାଲିୟନ ଏବଂ ନିରାପତ୍ତା ସମ୍ପର୍କିତ ଖର୍ଚ୍ଚ ଏସ୍ଆର୍ଇ ଯୋଜନାରେ ନୂଆ ତିନିଟି ଜିଲ୍ଲା ସୁବର୍ଣ୍ଣପୁର, ବୌଦ୍ଧ ଏବଂ ଅନୁଗୁଳ ଜିଲ୍ଲାକୁ ସାମିଲ କରିବାକୁ ଦାବି କରିଛନ୍ତି ମୁଖ୍ୟ ଶାସନ ସଚିବ। ବୈଠକରେ ଓଡ଼ିଶା ସମେତ 7 ରାଜ୍ୟର ମାଓବାଦ ପ୍ରଭାବିତ ଅଞ୍ଚଳରେ ଚାଲିଥିବା ଉନ୍ନୟନ କାମର ସମୀକ୍ଷା କରାଯାଇଥିଲା। କେନ୍ଦ୍ର ଗୃହ ସଚିବ ରାଜୀବ ମହର୍ଷିଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ସହ 7ଟି ରାଜ୍ୟର ମୁଖ୍ୟ ଶାସନ ସଚିବ ଯୋଗ ଦେଇଥିଲେ।
ବିଭିନ୍ନ ନକ୍ସଲ ଏଫେକ୍ଟେଡ୍ ଏରିଆଜରେ ତାର ଯାହା ଯାହା ପ୍ରୋବ୍ଲେମ୍ ଅଛି ସେ ବିଷୟରେ ସମୀକ୍ଷା କଲେ। ଷ୍ଟେଟ୍ ତରଫରୁ ଆମର ଦାବି ବି ଉପସ୍ଥାପନା କରିଛୁ ଆଉ ଦୁଇଟି ନୂଆ ଏଡିସନାଲ ବାଟାଲିୟନ ଦେବା ପାଇଁ ରାଜ୍ୟ ସରକାର ପାଇଁ। ଏସ୍ଆର୍ଇରେ ଆମେ ତିନୋଟି ଜିଲ୍ଲା କାଟିକି ଆଉ ତିନୋଟି ନୂଆ ଜିଲ୍ଲା ସାମିଲ କରିବା ପାଇଁ ଅନୁରୋଧ କରୁଛୁ। ଗୁରୁପ୍ରିୟା ସେତୁ ଉପରେ ଆମେ ଆଲୋଚନା ହେଇଥିଲା।
ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଅନୁରୋଧ କରୁଛୁ ଆଉ 142 କୋଟି ଏକ୍ସଟ୍ରା ଦେବା ପାଇଁ, ଗୁରୁପ୍ରିୟା ସେତୁକୁ କମ୍ପ୍ଲିଟ୍ କରିବା ପାଇଁ।
ଟିଣ ପାତରେ ଏଟିଏମ୍ରୁ ଟଙ୍କା ଲୁଟ୍, ଆଉ ଲୁଟ୍ ଟଙ୍କା ଇନଭେଷ୍ଟ ହୋଇଥିଲା ବସ୍ କିଣିବାରେ। ଏମିତି ଜଣେ ସାଂଘାତିକ ଲୁଟେରାକୁ ଗିରଫ କରିବାରେ ସମର୍ଥ ହୋଇଛି କମିଶନରେଟ୍ ପୋଲିସ। ନିଶାଦିଆ ଲୁଟ୍ରୁ ଅପରାଧ କ୍ୟାରିୟର ଆରମ୍ଭ କରିଥିବା ଏହି ଲୁଟେରା ଗୋଟିକ ପରେ ଗୋଟିଏ ଅପରାଧ କରି ଶେଷରେ ପାଲଟି ଯାଇଥିଲା ବସ୍ ମାଲିକ। ହେଲେ ସାମାନ୍ୟ ସୁରାକ ପୋଲିସ ପାଇଁ ଯଥେଷ୍ଟ ଥିଲା।
ଏଟିଏମ୍ରୁ ଟଙ୍କା ଲୁଟ୍, ଲୁଟ୍ ଟଙ୍କା ବସ୍ ବେପାରରେ ଇନଭେଷ୍ଟମେଣ୍ଟ। ଆଉ ଏ ହେଉଛନ୍ତି ସେହି ଲୁଟେରା ମାଧବ ଆଚାର୍ଯ୍ୟ। ଏ ଟିଣ ପାତ ଥିଲା ଲୁଟ୍ର ମଜବୁତ ସାଥୀ। ଏ ମାଧ୍ୟମରେ ସେ କରିଛନ୍ତି ଲକ୍ଷ ଲକ୍ଷ ଟଙ୍କା ଲୁଟ୍। ଆଉ ଲୁଟ୍ ଟଙ୍କାରେ କିଣିଛନ୍ତି ଏକାଧିକ ବସ୍। ଲୁଟେରାରୁ ବସ୍ ମାଲିକ ପାଲଟିଥିବା ମାଧବ କିନ୍ତୁ ଲୋଭ ସମ୍ବରଣ କରିପାରିନଥିଲେ। ବସ୍ ମାଲିକ ହେବା ପରେ ବି ଲୁଟ୍ କ୍ୟାରିୟରକୁ ଭୁଲି ପାରୁନଥିଲେ ସେ। ଆଉ ତାହା ହିଁ ମାଧବ ପାଇଁ କାଳ ହେଲା। ଗତ 22 ତାରିଖରେ ଅଭିଯୋଗ ପାଇ ଖଣ୍ଡଗିରି ଥାନା ପୋଲିସ ଆରମ୍ଭ କରିଥିଲା ତଦନ୍ତ। ଆଉ ଧରାପଡ଼ିଥିଲା କୁଖ୍ୟାତ ଲୁଟେରା ମାଧବ। ଲୁଟ୍ ଟଙ୍କାରେ ସେ କିଣିଥିବା ବସ୍, କାର୍ ସମେତ ନଗଦ 60,000 ଟଙ୍କା ଜବତ କରିଛି ପୋଲିସ।
और ये विभिन्न ସମୟରେ जो ଟଙ୍କା ବାହାର କରିଛି, ତାକୁ ସେ ଇନଭେଷ୍ଟ କରିଛି। ତାର ଦୁଇଟା ବସ୍ ଅଛି, ବସ୍ଟା ସେ ଚଲାଉଛି। ବସ୍ ଦୁଇଟା ସିଜ୍ କରାହେଇଛି, ଗୋଟେ କାର୍ ସିଜ୍ କରାହେଇଛି, 60,000 କ୍ୟାଶ ଟଙ୍କା ସିଜ୍ କରାହେଇଛି और ତାର एसेट्स ଆମେ ଆମର ଇନଭେଷ୍ଟିଗେସନ ଚାଲିଛି। We may come across more funds and assets that he has created out of this.
ସିସିଟିଭିରେ ରହିଯାଇଥିଲା ମାଧବର ଲୁଟ୍ ତରିକା। ଇଏ ହେଉଛି କମିଶନରେଟ୍ ପୋଲିସ ପ୍ରଦତ୍ତ ସେହି ସିସିଟିଭି ଫୁଟେଜ ମଧ୍ୟରୁ ଗୋଟିଏ, ଯେଉଁଥିରେ ମାଧବ ଓ ସହଯୋଗୀ ଜଣେ ମହିଳାଙ୍କୁ ମିଛ କହି ତାଙ୍କ ଏଟିଏମ୍ରୁ ଟଙ୍କା ଲୁଟୁଛନ୍ତି। ପ୍ରଥମେ ମହିଳାଙ୍କ ଏଟିଏମ୍ର ପାସୱାର୍ଡକୁ ଚତୁରତାର ସହ ଦେଖୁଛନ୍ତି ମାଧବଙ୍କ ସହଯୋଗୀ। ଏହାପରେ ଟଙ୍କା ବାହାର କରିବାରେ ସାହାଯ୍ୟ କରିବା ବାହାନା କରୁଛନ୍ତି। ଦୀର୍ଘ ସମୟ ଧରି ଟଙ୍କା ନ ବାହାରିବାରୁ ମହିଳା ଜଣକ ସେଠାରୁ ପଳାଉଛନ୍ତି। ଆଉ ତାପରେ ଯୋଜନା ମୁତାବକ ଟଙ୍କା ଉଠାଇ ଛୁ ମାରୁଛି ମାଧବ। ରେଳଯାତ୍ରୀଙ୍କୁ ନିଶା ଦେଇ ଲୁଟ୍ କାମରୁ ଆରମ୍ଭ ହୋଇଥିଲା ମାଧବର ଅପରାଧ ଜୀବନ। ଦଶମ ଶ୍ରେଣୀ ଫେଲ୍ ହୋଇଥିବା ମାଧବ ୟୁଟ୍ୟୁବରୁ ବିଭିନ୍ନ ଲୁଟ୍ର ପଦ୍ଧତି ଦେଖିବା ପରେ ଏହାର ଉପଯୋଗ ଆରମ୍ଭ କରିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 25ଟି ଏଟିଏମ୍ରୁ ମାଧବ ଏଭଳି ଲୁଟ୍ କରିଥିବା ସିସିଟିଭି ଫୁଟେଜ ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ, ଜାତୀୟ ଜୁନିୟର ହକି ଦଳର ଅଧିନାୟକ ହେଲେ ଓଡ଼ିଶାର ଦୀପସାନ ତିର୍କି। ଡିଫେଣ୍ଡର ଦୀପସାନଙ୍କୁ ଆଗାମୀ ୟୁରୋ ଏସିଆ କପ୍ ଓ ଇଂଲଣ୍ଡ ଏବଂ ସ୍କଟଲାଣ୍ଡ ଗସ୍ତ ପାଇଁ ଅଧିନାୟକ ମନୋନୀତ କରାଯାଇଛି। ହକି ଇଣ୍ଡିଆ ପକ୍ଷରୁ ଘୋଷିତ 18 ଜଣିଆ ଭାରତୀୟ ଦଳରେ ଅନ୍ୟତମ ଓଡ଼ିଆ ଖେଳାଳି ନୀଲମ ସଞ୍ଜୀବ ଖେସ୍ଙ୍କୁ ମଧ୍ୟ ସ୍ଥାନ ମିଳିଛି। ସେପଟେ ଭୁବନେଶ୍ୱରରେ 2018 ସିନିୟର ପୁରୁଷ ହକି ବିଶ୍ୱକପ୍ ଆୟୋଜନ କରିବା ନେଇ ହକି ଇଣ୍ଡିଆ ପକ୍ଷରୁ ଆଜି ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ହକି ଇଣ୍ଡିଆ ମୁଖ୍ୟ ନରେନ୍ଦ୍ର ବାତ୍ରା ଏବଂ ସିଇଓ ଏଲୋନ୍ ନର୍ମାନ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏ ସମ୍ପର୍କରେ ଆଲୋଚନା କରିଛନ୍ତି। ଭୁବନେଶ୍ୱର ପୂର୍ବରୁ ସଫଳତା ସହ ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରିଥିବାରୁ ବିଶ୍ୱକପ୍ ମଧ୍ୟ ଆୟୋଜନ କରିବାର କ୍ଷମତା ରଖିଛି ବୋଲି କହିଛନ୍ତି ବାତ୍ରା।